ରିକା ରିକା, କ'ଣ ହେଲା ମାଟା? ତ ଏବେ ମୁଁ ଆସି ପହଞ୍ଚି, ମୋ ପାଇଁ ଜାଗା ରଖିଛ ନା କାରଣ ସାଇଡ଼୍ରେ ମୁଣ୍ଡା ମାଛ ଧରିକି ବସିଛନ୍ତି ମୋର। ଆଉ କିଏ ବସିଲା? ତମେ ଦୁଇ ଜଣ ଖାଉଛ ଏତିକି, ଆଉ ନାତି ତମର ବସି।
ଦେଖୁଛ ସିନା ଏମିତି ପତଳା ଖାଉଛନ୍ତି।
ଦି ଥାଳି ଉଠେଇଦେବ ଏକା। ତମେ ପଳେଇଲା ପରେ ଆମେ ଡେଲି ଯାତ୍ରା ଯିବୁ।
ଡେଲି ଯାତ୍ରା ଯିବ ନା? ଯାଅ ଯାଅ।
ଶୋଇପଡେ, ଉଠି ଯାତ୍ରା।
ହଁ, ଚାଲିଛ। ଧଉଳି ଧଉଳି ଏଇଖିଣି ବାନ୍ଧି।
କିନ୍ତୁ ସବୁ ଯାତ୍ରା ଟିକେଟ ଦବ।
ହଁ ନା?
ସାଇଡ୍ ରଖିଛି ଛାତି ଭିତରେ।
ତମେ ବାହାରିଛ କ'ଣ, ପଳେଇବ ନା କ'ଣ? କହିଲ ମୋର ଖାତା ଭିତରେ ରଖିଛି ପଇସା।
ସାଇଡ୍ ରଖିଛି ଯାତ୍ରା ଟିକେଟ।
ସାଇ ଦୁର୍ଗା।
ସେଟା ଗରମ ପୁରା। ତମେ ବାହାରିଛ, ଯିବ ନା? ହଁ କମି, ତମେ ରହିବ ନା ଯିବ? ଯିବ ନା ରହିବ? ପଳେଇବ ନା?
ଏଇନା ପଳେଇବ।
ନେଇକି ପଳା, ଗାଡ଼ି ଛାଡ଼ିନାହାନ୍ତି।
ଗାଳି ଦଉଛନ୍ତି ଦି ଜଣ, ଯାଅ ଯାଅ।
ନ ଖାଇକି ପଳେଇବ, ନ ଖାଇକି ପଳେଇବ।
ଏ ଖାଉଛି ଭାଇ।
ସମସ୍ତେ ଡାକିଲା, ମୁଁ ଆସୁଲିନି। ବାକି ଏଇନା ଆମେ ସକାଳୁ କହୁଛନ୍ତି ଯାଉନୁ, କେତେବେଳେ ଯିବୁ, କେତେବେଳେ ଯିବୁ?
ଯାଅ, ନେଇଗଲେ ମୁଁ ଆସିବି, ଛାଡ଼ିଦେ। ତମେ ନେଇକି ଯାଇପାରିବନି ଭଉଣୀଟାକୁ ଏଇଠୁ। ତମେ ସବୁଥର ମୁଁ ଆସିବି ନା?
ଚାଉଳ ସରିଲାଣି।
ହୁଁ, ଗାଈ ତ ଦିଆହେଇଛି କ'ଣ? ମୁଁ ଆଉ ମୋର ଘର କିଛି କାମ ଅଛି ନା? ତମେ ବୁଲିବ ମେଳା, ମୁଁ ଆସିବି ଏତିକି ବାଟ।
ଗୋଟେ ଝିଅ ତା ବାପା ଘରେ ଥାଏ, ସେତେବେଳେ ତା କର୍ତ୍ତବ୍ୟ, ତା ଭାଇ ତାକୁ ନେଇକି ଯିବ, ବାପା ନେଇକି ଯେତେବେଳେ ହଉଛି ବାହା ହେଇଯାଏ, ସବୁ କର୍ତ୍ତବ୍ୟ ସ୍ୱାମୀ ଉପରେ।
ଆଚ୍ଛା। ହଁ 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 ହଁ, ଆଉ ତାହେଲେ ଭାଇମାନଙ୍କର କିଛି କର୍ତ୍ତବ୍ୟ ସବୁ ସରିଲା। ହଁ, ଏଇଟା ଭଲ, ଠିକ କଥା। ଏଇଟା ଭୁଲ ଭୁଲ, ଏ ଦେଖୁଛ।
ଆମ ବାକି ଆଉ କହିଲା କଣ?
ତମେ ଖାଉଛ, ମୁଁ ଠିଆ ହେଇଛି, ମୁଁ ବସିଯାଏ, ନହେଲେ ସରିଯିବ ମାଛ ପୁଣି। ଆଉ ଗୁନୁ ତାର ତ ବସିଛି ଏଇଠି ମାଛ ଧରିକି।
ଭାଇ
ଡାଲି ଭାତ, ଡାଲି ଭାତ।
ଚିଣ୍ଟୁ ଆମକୁ ନିଶା।
ଡାଲି ଭାତ I don't like.
ମାମୁଁ କେତେ ନିଶା, ପଚାର ପଚାର।
ତୁ ହାତ ଧୋଇକି ଆଉ ରୋଷେଇ ଘରେ କାଇଁ ଗଲୁ?
Actually, I don't like this.
ତା ବିରିୟାନୀ।
ସେ ଡାଲି ଭାତ ବି ଆଉ କରିକି ଦେବେନି। ଚୁଡ଼ା ମୁଢି ଖା, ଆମର କଣ? ଯା ହବ ନା, ଏତିକି
ଆମର 250 ଚୁଡ଼ା ମିଳୁଛି ଡେଲି।
ରଖି ରଖିଲା, ଖାଉନାହାନ୍ତି।
ଡାଲିଟା ସୋନି ମୁନି ପୁରା ଇଏ ରହିଯାଇଛି।
ଏଟା ଅଲଗା ଡାଲି, ଦି ପଟ।
ନା ନା, ଏଇଟା ମୁଁ ଖାଇଛି।
ଆରେ ଭାଇ, ଫୋନ କର।
ଆଉ ତୋ ସିନ୍ଟା ତମେ ଘର ଆମର ଝଗଡ଼ା କିଏ କରିପାରିବ? ଏଇଟା ହଉଛି ଶାନ୍ତିପୂର୍ଣ୍ଣ ଏରିଆ। ଏଠି ହର୍ନ ବଜେଇବା ମନା। ଝଗଡ଼ା
ରହୁଛନ୍ତି, ଝିଅ ବୋହୂ ରହୁଛନ୍ତି। କଣ ଶିଖିବେ?
ଗପ କହନା।
ଭାଇ, ଯାଉ, ପଳେଇବି।
ଇଏ କଣ କହିଲେ? ଇଏ କହିଲେ, ସମସ୍ତେ ଶୁଣ, ଇଏ କହୁଛି ଭାତ ଦେଇ ଖାଆନି, ମତେ ସବୁ ଖାଇଦିଅ।
ଖାଇବା ଗଲେ ଲୋ।
ଭାତ ଶୁଖି ଯାଉଛି ଲୋ, ଭାତ।
ଭାତ ଶୁଖି ଯାଉଛି, ଡାଲି ବସି ଯାଉଛି।
କଣ କହୁଛ?
ନନା, ନନା, ତୁ ଭୂତକୁ କଣ କହିଲୁ? କଣ କହିଲୁ ଆଜି ଭୂତକୁ? ଆଜ୍ଞା ଯାଇଥିଲେ ଭୂତ ଯାଇଥିଲେ, ଭୂତକୁ କଣ କହିଲୁ? କଣ କହିଲୁ ଭୂତକୁ?
କହି।
ଏକଦମ ଚୁପ୍ କହିଲୁ। କାହିଁକି କହିଲୁ? ତାକୁ ଗୋଟେ ଛୁଆକୁ ଧରିକି
ଧନ, ସେ ଭୂତଟା କି ଗୀତ ଗାଉଥିଲା କନି?
ଆକ୍ଟିଂ ଆକ୍ଟିଂ।
ହଁ, କହ। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଭୂତ ଗାଉଥିଲା?
ହଁ।
ତୁ ଆଜି କାହିଁକି ଭୂତକୁ ଡରିଲୁ?
ହଁ।
ଆଜି କାହିଁକି ସେ ଡରିଲାନି ନା? ତା ମାମୁଁ ଅଛି, ଭୂତକୁ ପିଟିବ। ଭୂତ ହବ।
ମାମୁଁ ଅଛି ସେ।
ଆରେ ଡର ମତେ ଗୀତ ଖାଉ।
ଭାତ ଶୁଖି ଯାଉଛି।
ଆସ ଆସ, ବସ ବସ। ତମ ପରା ଆଇଁଷ ଖାଉ।
ଭେଜ ବିରିୟାନୀ ମିଳୁନି କି?
ଭେଜରେ ପିଆଜ ରସୁଣ ପଡୁଛି ବା।
ସେ ତାଙ୍କର କିଏ ଇଏ ହେଇଛନ୍ତି, ସେ ଆଇଁଷ ଖାଇବନି। ଗୁନୁ, ଚାଲୁଛୁ, ଟାଟା, ବାଏ ବାଏ। ମନ ଦୁଃଖ କାହିଁକି ତମର? ମାରିଲେ କ'ଣ ହବ? ଆପଣ ଖାଉଛନ୍ତି ଗୁଲୁଗୁଲା। ତ ଜୋତାଟା ଛିଡ଼ିଗଲା ନା ମା? ହେଁ, ଗୋଟେ ଅର୍ଡ଼ିନାରୀ ଜୋତା କିଣିକି ଆଣି ଦେଇଥିଲି, ଠକେଇ ଦେଇଥିଲେ, ଛିଡ଼ିଗଲା ହେଇଥିପାଇଁ। ଆଉ ହଉ, ଆମେ ଯାଉଛୁ, ଜୋତାଟା ଗୋଟେ ଜୋତା ନେଇକି ଆସୁ। ହେଁ ମତ ନା ଏଇ ଏମିର ମୋର ଯାଉଛୁ, ଜୋତାଟା ନେଇକି ଆସୁ।
ହେଁ।
ସଇଲା ନା?
ତାର ଫିଙ୍ଗିଦବ ଜୁତାଟା, ତା ଫିଙ୍ଗିଦବ, କାମ ସରିବ। ଆଉ ଚାଲ, ଆମେ ବାହାରିଲୁ ଏବେ। ଆଉ କାହିଁକିନା ସକାଳୁ ସକାଳେ ଆମେ ପଳେଇ ଯିବୁ ଏବେ, ଗଲେ ଘର ପାଖରେ ଆଉ ମାଉନ ରହିବ। ଆଉ ସେ 2-3 ଦିନ ପରେ ଯିବ ବୁଲି ବୁଲାକି, ଆଉ ତାର ଯାତ୍ରା ଦେଖିକି ଯିବ, ଯାତ୍ରା ଦେଖିକି ତାଙ୍କର ଯିବେ। ଆଉ ହେଉଛି ଆମେ ଏଇନେ ପଳେଇବୁ, ଦିଦି ହେରିକା ସେ ତାଙ୍କର ପଛରେ ଯିବେ, ଦିଦି ପୁଅ ମା। ଆଉ ଦ୍ୱିପହର ଏତେ ବଡ଼ ଫୁଲକୋବି କିଏ କିଣିକି ଆଣିଛି?
ମୂଳା ଗୋଟେ କହିଲା ଛୁଆ ମୁଁ ଖାଇବି ବୋଲି, ବାଛିକି ନେଇକି ଆଇଛି 5 ଟଙ୍କା ଦେଇକି।
ହଁ, ମୂଳା ଖାଇବ।
କିଏ କହିଲା? ଏଇ ଭଦ୍ରଲୋକ ଆମର ଯୋଉ ଖାଉ।
ମାଉନ ନା ଆଉ ଗୁନୁ ନା? ଓହୋ, ଦିଏ ଦେ, ମୂଳା ଖାଇକି ପାଡ଼ିବ ଆଉ କ'ଣ।
ମୂଳା ନେଇକି ଆଇଛି।
ଦିଦି, ତମେ ତମର ପଛରେ ଯିବ, ତମେ ତମ ଭାଇ ତମକୁ ନେଇକି ଯିବ କାରରେ ତାର, ଆମେ ଆମର ବାଇକ୍ରେ ତ ଅଛୁ, ଆମ ଗରିବ ରଥ, ଆମେ ପଳେଇବୁ।
ରହିଲା, ଯାଇଛି ଏଇଠି ତେଲ ପକେଇବା ପାଇଁ।
ମେଳା ବୁଲା ହେଲା ମୁଁ।
ଚାକିରି କରିବେ ନା, ମେଳା ସାରା ବୁଲେଇବ, ବ୍ୟସ୍ତ କାହିଁ ହଉଛ? କାରେ ନେଇଯିବ ତମ ଭାଇ।
ଚାଲ ଚାଲ, ହଉ, ଆମେ ଆସୁଛୁ, ଟାଟା, ବାଇ ବାଇ।
ପଳାଅ ପଳାଅ, ରହିକି ନାଟକ କରୁଛ, ଝଗଡ଼ା କରୁଛ। ଯାଇ ଯାଇ ଭାଇ।
ହଁ।
ଦି ଭଉଣୀ ଝଗଡ଼ା କରୁଛ, ପଳାଅ ଏଇଠୁ, ପଳାଅ, ପଳାଅ।
ଦି ଭଉଣୀ କିଏ କାହା ସାଙ୍ଗରେ? ଭାଇ ସାଙ୍ଗରେ ଝଗଡ଼ା କରୁଛ?
ଦି ଭଉଣୀ ଝଗଡ଼ା କରୁଛନ୍ତି, ଭାଇ ଭଉଣୀ ତିନି ଜଣ ମିଶିକି ଝଗଡ଼ା ହଉଛନ୍ତି। କଣ କହିବ କହିଲ, କାନ ଫୁଟିଗଲାଣି।
ହଁ, ତେଲ ପକେଇଦେବି ନା? ଗରମ ତେଲ ପକେଇଲେ ସତରେ ଫୁଟିଯିବ।
ଆମେ ତ ତିନି ଜଣ କାହିଁ ଝଗଡ଼ା ହଉନୁ? ଆମେ ତ ଝଗଡ଼ା, ତମେ ଭାଇ ଭଉଣୀ ତିନି ଜଣ କାହିଁ ଝଗଡ଼ା ହଉଛ କହିଲ? ସେଟା
କୋଉ ଝଗଡ଼ା?
ସେ ବେଶୀ ସେଟା ସ୍ନେହର ଝଗଡ଼ା। ତମ ବେକଟା କଣ ମୁଡ଼ି ହେଇଛି, ବଙ୍କି ହେଇଛି? ସେଇଆ ଭାବୁଛି।
60 ଟଙ୍କା।
ମା, 60 ପିସ୍ ଲାଗେ ନା?
60 ପିସ୍, 6 ପିସ୍ କଥା କୁହ, 60 ପିସ୍ କଥା କୁହ।
କୋବି 70 ଟଙ୍କା, 60 ଟଙ୍କା।
ଚାଲ, ହଉ, ଦେଖିକି ଯାତ୍ରା ଦେଖିକି ପଳେଇବୁ ଭାଇ। ଯାଉଛୁ, ବାପା ଅଛି ନା ଏକୁଟିଆ। ଗୁନୁ, ଏ ନୁନୁ ଡାକୁଛି, ଖାଇବୁ ଯା। ମାଙ୍କଡ଼ ଅଛନ୍ତି, ଟେକିକି ନେଇ ପଳେଇ ଆଉଛୁ ମାମୁଁ ତାର ଭଳିଆ। ହଁ, ଚାଲ, ପାଣି ବୋତଲ ଗୋଟେ ନେଇକି ଯିବା ନା, ସକାଳଟାରେ କ'ଣ ପାଣି ବୋତଲ? ଆଉ ଆମେ ଯିବୁ, ସେଇଥିପାଇଁ ସନି ତାର ସବୁ ଭଲ ଭଲ ଖାଇବା କ'ଣ ନେଇକି ଆସି ତାର ବନେଇବ, ବନେଇ ତାର ଖାଇବେ। ଆରିସା ପିଠା ବନେଇବା ପାଇଁ ତାର ଚାଉଳ ଫାଉଳ ସବୁ ପକେଇଥିଲା। ଆମେ ଆକ୍ଚୁଆଲି ପଳେଇ ଯିବୁ ନା, ବାପା ଏକୁଟିଆ ଅଛନ୍ତି ଘର ପାଖରେ, ତ ସେଥିପାଇଁ। ଆଉ ମାଉନ ରହିବ ଗୋଟେ 2 ଦିନ, ତାର ଆରିସା ପିଠା ଖାଇକି ଆରିସା ପିଠା ନେଇକି ଯିବ ଘରକୁ।
ଆଉ ଗୋଟେ କରିବୁନି, ଚକୁଳି ପିଠା କରିବି, ଦିଦି ପଳେଇବ।
ଚକୁଳି କରିବ ନା ଯାହା କର, ତମେ ତ
ତମେ ଆସି ଭାଇ, ତମେ ଛାଡ଼ି ଦେଇକି ପଳେଇ ଆସିବ।
ନା ନା, ଛାଡ଼ି ଦେଇକି ଆସିବୁ ଘରେ, କିଣା ଛାଡ଼ି ଦେଇକି ଆସିବୁ। ତ ଏବେ ଦେଖିପାରୁଥିବେ, ପୁଣି ଜଗିଂ କରିବାକୁ ଯିବେ ସକାଳୁ ସକାଳୁ, ସୁ ପିନ୍ଧିକି ରେଡ଼ି ହେଇଛନ୍ତି। ଏବେ ତମେ ମେଳା ବୁଲେ, ତମେ ହିଲ୍ଟା ପିନ୍ଧିକି ଗଲନି? ପଳେଇବା, ଗାଡ଼ିରେ ବସିକି ଯିବା ଡାଇରେକ୍ଟ। କ'ଣ କରୁଛ ରେ? ଶୀତ ଦିନରେ ଭାରି କଷ୍ଟ, କିନ୍ତୁ ଏତେ କଷ୍ଟ ନୁହେଁ, ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ଟାଇପ୍ର। ଅନିଲଙ୍କ ରୁମ୍ରେ ଆଉ ଆମ ଘରେ ଏମିତି ବୁଲା 2 ଦିନ ବୁଲାବୁଲି ହେଲା ନା, ସେଠି ଗାଧୁଆ ପାଧୁଆ ପାଣି ଫାଣି, ସେଥିପାଇଁ ଥଣ୍ଡା ହେଇଗଲା। ତାପରେ ମୁଁ ସେଦିନ କାକର ମାରିଲି ନା। ତାପରେ ଦେଖିପାରୁଥିବେ, ଆମର ବୋଉ ଆସିକି କାମ ଲାଗିଛନ୍ତି। ଆଉ କ'ଣ କ'ଣ ସବୁ ବନେଇଛନ୍ତି, ରୁଟି ବାପାଙ୍କର ବନାଯିବ ଜାଣିଛ। ମୋତେ ଜ୍ୱର ହେଇଛି, ମୋତେ ପଚାରିଲେନି ତ ମୁଁ ରୁଟି ଖାଇବି କି ନାହିଁ?
ଭାତ ଦ୍ୱିପହରେ ଖାଇନ, ଭାତ ଖାଇଦେବ, ରୁଟି ଖାଇନ।
ଜ୍ୱର ହେଇଛି, ଜ୍ୱର ଜ୍ୱର କିଛି ନୁହେଁ, ତେଲ ଫେଲ ମାରି ଘଷିଦେବ, ଜ୍ୱର ଛାଡ଼ିଯିବ ନୁହଁ। ତାକୁ ମାନିବାକୁ ପଡ଼ିବ ତୁମକୁ।
ଥଣ୍ଡା ଜ୍ୱର ଗୋଟେ, ଥଣ୍ଡା ଜ୍ୱର ଗୋଟେ ଜ୍ୱର।
ସିଏ ଗୋଟେ ଲୋକ କହିବେ କ'ଣ ସବୁବେଳେ ନା, ଥଣ୍ଡା ହେଲେ ସବୁ ମେଡ଼ିସିନ ଖାଆନ୍ତି ନା, ଥଣ୍ଡା ହେବାଟା ଭଲ। କେଉଁ ଡକ୍ଟର ଆପଣଙ୍କୁ କହିଲେ?
ଥଣ୍ଡା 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 ପାଇଁ ଦେହ ଖରାପ ହବ, ଥଣ୍ଡା ପାଇଁ ମେଡ଼ିସିନ ଖାଇବ। ଥଣ୍ଡା ପାଇଁ ମେଡ଼ିସିନ ତ ଖାଇବା କଥା।
ଆପେ ଆପେ କମିଯାଏ।
ପଖାଳ ଖାଇ ଗାଧୋଇଲେ ସରିଯିବ।
ପଖାଳ ଖାଇକି ବାহ, ତାହେଲେ ଠିକ୍ ଅଛି। ଏଇଠି ପମି ପ୍ରୀତମ ନା, ପ୍ରୀତମ ନାଁ ଦେବେନି, ଖାଲି ପମି ନାଁ ଦେଇ ଗୋଟେ କ୍ଲିନିକ୍ ଖୋଲିବି। ଥଣ୍ଡାର ମାନେ ଉପଚାର ପାଇଁ ଦୟାକରି ବିନା କ'ଣ କହିବି ଜାଣିଛ ନା, ବିନା ଔଷଧ।
ମେଡ଼ିସିନ ଖାଇବି, ଗାଧୋଇବି। ଜ୍ୱର ହେଇନି, ଗାଧେଇନି ମୁଁ, ଗାଧେଇନି ଜର ଥଣ୍ଡାକୁ ଥଣ୍ଡା କାଟିବ। ଥଣ୍ଡା ହେଲେ
ହଁ, ନା, ମୁଁ ଗୋଟେ କରିମି ପରା ଏଠି କ୍ଲିନିକ୍ଟେ। ମୁଁ ଆଗତୁରା ଏଇଟା ସେ ଯେଉଁ ଛୋଟ ମୋଟର ସାଇକେଲରେ ଯେଉଁ ପ୍ରଚାର କରୁନାହାନ୍ତି ନା, ଯେଉଁ ବାନ୍ଧିକି ଯେଉଁ ତାର କରିଦେବି ମୁଁ। ଯଦି ବିନା ଔଷଧରେ ଆପଣମାନେ ଉପଚାର କରିବାକୁ ଚାହୁଁଛନ୍ତି, ବିନା ଔଷଧରେ ଭଲ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ଦୟାକରି ଆସିକି ଆମ ସ୍କୁଲ ପାଖରେ ଥିବା ପମିଙ୍କ କ୍ଲିନିକ୍ରେ ଆସିକି ଯୋଗାଯୋଗ କରିପାରିବେ। ଆପଣଙ୍କୁ ମାଗଣା ଚିକିତ୍ସା ଦିଆଯିବ। ତା ସହିତ
ଥଣ୍ଡା ଜ୍ୱର।
କ'ଣ ତାଙ୍କ
ଥଣ୍ଡା ଜ୍ୱରର ଉପଚାର।
ଉପଚାର ଦେବେ। ହଉ, ଆଉ କହିଦେନେ ଆସିବେ ଆଉ ଯେବେ ଖୋଲିବେ।
ଥର କାଢ଼ା କରିଦେବ, ଥଣ୍ଡା ପଳେଇବ। ଯଦି ଜୋରରେ ହେଲା।
କାଢ଼ା ମୋତେ ଟିକେ ବନେଇ ଦେଲୁନି ବିରେ।
ଟିକେ ଟିକେ ହେଲା, ବେଶୀ କିଛି ଦରକାର ନାହିଁ।
ହୁଁ ହୁଁ ହାୟ ହାୟ, ଶୋଇଲା ବେଳକୁ ଭଲ ଲାଗୁନି, ବସିଲା ଭଲ ନାହିଁ, ଏତେ ପୁରା ଥଣ୍ଡା ମାନେ। ଏଥିରେ ସବୁ ବନେଇ ସାରିଲାଣି ଭଜା ଭଜା?
ଭଜା ସେଠି ନାହିଁ, ଭାଜି ରଖୁଛି।
ଭାତ ହେଇସାରିଲାଣି?
ଘୋଡ଼େଇଛି ଭଜା, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି।
କି ଭଜା ଆସିଲେ ପାଣି ପାଣି ବନେଇନଥାନ୍ତା। ଓହୋ ଭାଇ, ନହେଲେ ସେଦିନ ସୋରିଷ ତେଲ ମୁଁ ଗୋଟେ ଜର ଥିଲା, ତା ଦେହରେ ଅଛି ନା ସେଟା ଦେଖିଛ ନା? ଏତେ ସୋରିଷ ତେଲ ଥିଲା ସେ ଜରିଟାର।
ଗଡ଼େଇ ରଖୁଛି।
ବାପାଙ୍କର କେତେ ଦୁଇ ଦୁଇ ଚାରିଟା ରୁଟି।
ଡାଲି କରିଦେଇଛି। ତାପରେ ଆମର କଲରା ସିଝେଇବା ପାଇଁ ସିଝେଇ ଦେଇଛି।
କଲା ହେଇଛି ନା? ଭଲ।
ବାଇଗଣ ପୋଡ଼ି ଦେଇଛି।
ମୁଁ ତାକୁ ବନେଇବି ବାଇଗଣ ଆମ୍ବୁଲ, ବାଇଗଣ ଆମ୍ବୁଲ ରସୁଣ ତାକୁ ଦଳାଟେ ବନେଇବି, ମୋର ଫେଭରାଇଟ୍ ଯେଉଁଟା ହେଲା। ଆଉ ତା ଦେହରେ ହେଉଛି ଏଟା ତାର ଆମର କଲରାଟା ବି ଟିକେ ଲୁଣ ପକେଇ ଦଳିକି ଖାଇବି।
ହେଇଗଲା, ଏତିକିରେ କଣ ଆଉ ବେଶୀ?
ହୁଁ, ନା ସେତିକି କର, ଆଉ କ'ଣ କରିବା, ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା।
ଡାଲି ଭଜା ଖାଇଦେବେ।
ହୁଁ, ତ ଦେଖିପାରୁଥିବେ ରୁଟିଟା ଦେଖେ କେମିତି ଗୋଲ ହେଉଛି କି ନାହିଁ ଦେଖିବା ଆପଣମାନେ। ପମି ରୁଟି ବନା ଶିଖିନଥିଲେ, ମୁଁ ତାଙ୍କୁ ଶିଖେଇଛି ରୁଟି ବନା। ଦେଖିବା, ସାର୍ଙ୍କ ସାର୍ ଅଛନ୍ତି, ଛାତ୍ର ବି ଛାତ୍ରୀ ବି ଅଛନ୍ତି।
ତମେ ରୁଟି ଦେନା।
ରୁଟି ବୋଲା କ'ଣ ହାତ ଧରି ଶିଖାନ୍ତି ନା?
ମୁଁ ତ କହୁନ ଶିଖିଛ।
ସେ କହିଦେଲେ ଗୋଟେ ଲୋକ ଭାବେ ହଁ ପ୍ରୀତମ ଭାଇ ସତରେ ତମେ ଶିଖେଇଛ।
ମିଛ କଥା କହିବନି।
କିନ୍ତୁ ସତ କଥା କୁହ, ତମଠାରୁ ମୁଁ ଗୋଲ ରୁଟି ବେଲି ପାରିବି କି ନାହିଁ? ଏଇଟା କହିବ, ତାହେଲେ ମୁଁ ତମ
ଭଲ ରୁଟି ବନାଅ, କିନ୍ତୁ ସେଇଟା କହିବେନି ମତେ ଶିଖେଇଛ। ମୁଁ ଆମ ଘରୁ ଶିଖିଛି।
ଯିଏ ସତରେ ଯିଏ ଛୋଟବେଳୁ ଯାହା ମାନେ ମା କାମ ଘରେ କିଏ କରେ? ମା କରନ୍ତି ନା। ଛୋଟବେଳୁ ଯାହା ମା ଚାଲିଛି ସବୁ ଘର କରେ, ଅଧିକାଂଶ କାମ ପାଇଁ ଶିଖିଯାଏ, ବୁଝିଲ ନା? ବୁଝିଲ ନା? ସେଇଥିପାଇଁ ମନେ ମନେ ଅଭ୍ୟାସ ମୂଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର। ଅଭ୍ୟାସ ନହେଲେ କିଛି ହେବନି ବା। ଗୋଟେ ଜିନିଷ ଭୁଲ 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 କରିଚାଲିତେ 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 କରି କରି ହେଇଯିବ। ନା ନା, ଏଟା କାହିଁକି ଏଟା କେଉଁ ମାନେ ଏଟା ଆମେରିକା ଟାଇପ୍ର ଟିକେ।
ନା, ହବ ବୁଲିବ।
ହଁ ନା, ହଁ ଟିକେ ବୁଲନ୍ତୁ। अरे गजब का डेडिकेशन है मैम आपका। ଅଟା ଉପରେ ଚକି ବୁଲୁଛି ନା କ'ଣ ବାଡ଼ି। ଗାଜର କୋଉଥିରେ ପକେଇଲେ?
ଗାଜର ଖାଉଥିଲି କଞ୍ଚା।
ଓହୋ।
ବିଟ୍ ତମେ ଖାଇଥିଲ କି?
ହଁ, ଖାଇଲି ବା ସକାଳେ। ଆଉ ଉଠି କ'ଣ
ଜୁସ୍ କରି ଖାଇଥିଲ?
ଜୁସ୍ ଗୋଟେ ଅଣ୍ଡା ଆମଲେଟ୍ ଗୋଟେ କରିକି ଖାଇଦେଇକି। ବାପାଙ୍କୁ କାଲି ଗୋଟେ ବଢ଼ିଆ ଜିନିଷଟା ବନେଇକି ଦେଇଥିଲି, ଜାଣିଛ ନା? ଅଣ୍ଡା ସିଝେଇକି ଆଳୁ ସିଝେଇଦିନି, ମୁଁ ଅଣ୍ଡା ତରକାରୀ ବନେଇଥିଲି। ବାପା ଅଣ୍ଡା ତରକାରୀ ଖାଇବେନି, କହିଲେ ମୁଁ ପଖାଳ ଖାଇବି। ତାଙ୍କୁ ଅଣ୍ଡା ସିଝେଇ ଦେଇଥିଲି, ଅଣ୍ଡା ଆଳୁ କଞ୍ଚା ଲଙ୍କା ସୋରିଷ ତେଲ ଆଉ ପିଆଜ ପକେଇକି ପୁରା ଦଳି ଦେଇଦେନି। ବାପା ଆଉ ମାଛ ତ ମାଛ ଭଜା ଥିଲା, ମାଛ ଭଜା ଦେଖିଲା ବେଳକୁ ଫିଙ୍ଗି ଦେଇଛନ୍ତି ନେଇକି ଖାଇ। ମୁଁ ବାପା ଖାଇକି ଟିକେ ରଖିବ, ମୁଁ ତାଟିଆ ଜଲ୍ଦି ଦେଇଦେଇକି ମୁଁ ଯାଇଛି ଟ୍ୟୁବୱେଲ୍ ପାଖରେ ଆସେ ଗାଧେଇକି, ବାପା ସବୁ ଖାଇ ଦେଇଛନ୍ତି। ମୁଁ ତମକୁ ଟିକେ ରଖିବା କଥା ନା ମନି, ତୁ ବା ଅଣ୍ଡା ଖାଇବୁ ବୋଲି ତ ରଖୁଛି। ମୁଁ କହିଲି ମୋତେ ଦେଲେ ବୋଲି। ମୁଁ ଆଚ୍ଛା ଆଚ୍ଛା ହଉ। ଯାହା ବୁଲି ବୁଲି ମା
ରୁଟି ବନେଇଥିନି, ଚାରିଟା ହେଇଗଲା।
ଚାରିଟା ହେଇଗଲା। ହଉ, ଗୋଟେ ଯଦି ଅଧିକା ରହିବ ଆପଣ ଦେଇଦେବେ ଖାଏ, ନହେଲେ ନାଲୁ ଅଛି ଆମର। ଏଇଥର କିନ୍ତୁ କାଳୀ ପୂଜାରେ ବହୁତ ବୁଲୁଛ ନୁହଁ ଆରଥର ଅପେକ୍ଷା? ଏଇଥର ବେଶୀ ବୁଲା ହେଇଛି। ତାପରେ 2 ଦିନ, ହଁ।
2 ଦିନ।
ତାପରେ ମାଉନ ତାର ରହିଲା, ଯାତ୍ରା ଦେଖିକି ଆସିବ।
ରହିଲେ ତମେ ସାରିକି ଆସିବ।
ସେ ତା ସୁନି ତାର କହିଲା ହଉଛି ତା ଯାତ୍ରା ଫାତ୍ରା ଦେଖି ଭାଇ ତମେ ଯା, ମୁଁ ଆଉ ଯିମି ନା, ଛାଡ଼ିଦେ। ସେଇ ଅନିଲ ତାକୁ ନେଇ ଛାଡ଼ିଦେଇ ଆସିବ, ତାଙ୍କ 2 ଜଣଙ୍କୁ ନେଇକି ଆସିବ। ବିଲକୁଲ ତ ମୁଁ ଯିମିନି ଆଉ। ଦିଦି ବି ରହିଛନ୍ତି, ଦିଦି ବି ବାହାରିଥିଲେ, ଆଇଲେ ନା ଦିଦି ଆସିନାହାନ୍ତି? ସେ ରହିଛନ୍ତି ହାଇରି।
କିଏ ନେଇକି ଆସିବ?
ହଁ, ଠିକ୍ ଠିକ୍। ହବନି, ଭାତ ଗାଳି ଦେଇଛ ବୋ, ଖାଇଦେଇ ଔଷଧ ଖାଇକି ଶୋଇବା, ଭଲ ଲାଗୁନି। ଏ କେତେଦିନ ଆଗରୁ ଜ୍ୱର ହେଇଥିଲା କମିଲା। ସେଦିନ ରାତିରେ ଯେଉଁ ଆଇଲି ଭଦ୍ରକରୁ ନା ଏନ୍ଏଚ୍ରେ, ସେଇଟା ମୋତେ ଥଣ୍ଡା ଧରିଲା ପୁରା। ଏତେ ଜୋର କାକର ପଡ଼ୁଥିଲା ଯେ ଧାରଣା ବାହାରେ ନେବ ନା। ବାପା ଆସି ସାଙ୍ଗ ହେଇକି ଖାଇଦେବା।